ବିଜେଡି ଦଳରୁ ବହିଷ୍କାର କରାଗଲା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର। ଦଳ ବିରୋଧୀ କାର୍ଯ୍ୟ ପାଇଁ ବନ୍ତ ବ୍ଲକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରୁ ବହିଷ୍କାର ହେଲେ ବରିଷ୍ଠ ବିଜେଡି ନେତା ସୁଧାଂଶୁ ନାୟକ, କମଳାକାନ୍ତ ସାହୁ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ। ଭଦ୍ରକ ବିଜୁ ଜନତା ଦଳ ଜିଲ୍ଲାପାଳ ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସୂଚନା। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପ୍ରଣବ କିଶୋର ଲେଙ୍କା, ସଭାପତି, ବିଜୁ ଛାତ୍ର ଜନତା ଦଳ, ବନ୍ତ ବ୍ଲକ। ସୁଧାଂଶୁ ନାୟକ, ରେବତୀ ନାୟକ, କମଳା ସାହୁ ତାଙ୍କ ବିରୁଦ୍ଧରେ ଦଳ ଆଜି ପଦକ୍ଷେପ ନେଇଛି। ସେଥିପାଇଁ ବନ୍ତ ବ୍ଲକ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ବହୁତ ଆନନ୍ଦିତ ଆଉ ଖୁସି।
କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆହେଲା?
ଦଳ ପାଖରେ ବ୍ୟକ୍ତି ବଡ଼ ନୁହେଁ। ଦୀର୍ଘ 15 ବର୍ଷ ଧରି ଦଳକୁ ବ୍ୟବହାର କରି ଚାଲୁଥିବା ବ୍ୟକ୍ତି ମୁନାଫା, ତାଙ୍କ ବ୍ୟକ୍ତିଗତ ମୁନାଫା ପାଇଁ ବିଜେଡ଼ି ଦଳର ଓଡ଼ିଶା ରାଜନୀତି ଇତିହାସରେ ଯିଏ ଦଳ ବିରୋଧୀ କାର୍ଯ୍ୟ କରିଛି ତାକୁ ଦଳ କେବେ ବି କ୍ଷମା କରିନି। ଉଦାହରଣ ସ୍ୱରୂପ ପ୍ୟାରୀମୋହନ ମହାପାତ୍ର, ବିଜୟ ମହାପାତ୍ର, ଆପଣଙ୍କର ନଳିନୀ ମହାନ୍ତି, ଆପଣଙ୍କର ଶ୍ରୀକାନ୍ତ ଜେନା, ରାମକୃଷ୍ଣ ପଟ୍ଟନାୟକ, ଏମାନେ ବି ଦଳ ପାଖରେ।
ମୋ ନାଁ ଏସ୍ କେ ସମୀମ ନୱାଜ, ବନ୍ତ ବ୍ଲକ ବିଜୁ ଯୁବ ଜନତା ଦଳର ଉପସଭାପତି।
କ'ଣ କହିବେ ଭାଇ, ଯେଉଁ ସାମ୍ବାଦିକମାନଙ୍କୁ ଏକତ୍ରିତ କଲେ ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା କ'ଣ, ଆପଣମାନେ ଆଜି ସବୁ ଜାଣିପାରୁଥିବେ ଯେ ବିଗତ ଦିନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଆମ ପ୍ରିୟ ବିଧାୟକ ଯେଉଁ ସୁଶାସନ ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ବିରୁଦ୍ଧରେ 16 ଉତ୍ତର ସ୍ୱର ଉତ୍ତୋଳନ କରୁଛନ୍ତି, କରିଥିଲେ ଏବଂ ତାଙ୍କୁ ବିଭିନ୍ନ ରୂପରେ ଆଖ୍ୟା ଦେଇଛନ୍ତି। ତାଙ୍କୁ ଯେ ଆଜି ଦଳ ଗୋଟେ ଉଚିତ ଶିକ୍ଷା ଦେଇଛି, ସେଥିପାଇଁ ବନ୍ତ ବ୍ଲକ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଦଳର ନିଷ୍ପତ୍ତି ଉପରେ ଖୁସି ଅଛି। ଆଉ ଆଗାମୀ ଦିନରେ ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ।